ରାମ ସେଇ କୃଷ୍ଣ ସେଇ ସିନା ହରେ, ଏକ ବ୍ରହ୍ମ ବୋଲି କହି ଅଛ ମୋ ଆଗରେ। ଯେଉଁ ପରମ ବ୍ରହ୍ମ ନିରାକାର, ଆଦି ଅନାଦିଙ୍କ ଠାରୁ ମତ୍ସ୍ୟେନ୍ଦ୍ରନାଥ, ମତ୍ସ୍ୟେନ୍ଦ୍ରନାଥଙ୍କ ଠାରୁ ଗୋରେଖନାଥ, ଗୋରେଖନାଥଙ୍କ ଠାରୁ ମଲ୍ଲିକାନାଥ। ତେଣୁ ଯୁଗ ହେଲା 5। ଏ 5 ଯୁଗ ଭିତରେ କେବଳ ସେମାନେ ଯୋଗୀ ଅଂଶ। ସତ୍ୟ ଯୁଗରେ ନୃସିଂହ ଲକ୍ଷ୍ମୀ ନୃସିଂହନାଥ, ଦ୍ୱାପର ତ୍ରେତୟା ଯୁଗରେ ବୋଲେ ଶ୍ରୀରାମଚନ୍ଦ୍ର ଯିଏ, ସିଏ ହେଉଛନ୍ତି ତ୍ରେତୟା ଯୁଗରେ ରାମନାଥ, ଦ୍ୱାପର ଯୁଗରେ ଦ୍ୱାରିକାନାଥ ଶ୍ରୀକୃଷ୍ଣ, କଳି ଯୁଗରେ ଜଗନ୍ନାଥ।
ମୋ ଯେତେ ବୁଝାଇଲୁ ଏ ଅବୁଝା ମନକୁ, ମୋର ମନ ବୁଝୁ ନାଇଁ ମା।
ଦେହରେ ବୈଷ୍ଣବୀୟ ପୋଷାକ, କାନ୍ଧରେ ଲାଉଥାଳ, ଆଉ ହାତରେ ଗୋପୀଯନ୍ତ୍ର ବା କେନ୍ଦରା, କଣ୍ଠରେ ଟୀକା ଗୋବିନ୍ଦଚନ୍ଦ୍ରର ଅପୂର୍ବ ରାଗିଣୀ। ଗ୍ରାମ୍ୟ ପଥରେ ଥାଳ ଧରି ଦୁଆରକୁ ଦୁଆର ଘୂରି ବୁଲୁଥିବା ଏଇମାନଙ୍କୁ ଯୋଗୀ ସମ୍ପ୍ରଦାୟ ବୋଲି ଆଖ୍ୟା ଦିଆଯାଇଥାଏ। ଏହି ସମ୍ପ୍ରଦାୟର ଇତିହାସକୁ ନେଇ ରହିଛି ଅନେକ ପୌରାଣିକ ଓ ଐତିହାସିକ ମତବାଦ। ଆସନ୍ତୁ ଏହି ସମ୍ପ୍ରଦାୟର ଜଣେ ପୁରୁଖା ବ୍ୟକ୍ତିତ୍ୱଙ୍କଠାରୁ ଶୁଣିବା ଏହାର ଇତିହାସ ସମ୍ପର୍କରେ।
ଦିନେ ଦେବତାମାନଙ୍କର ସଭା ହେଉଥିଲା। ସେଠି ଦେବଦେବ ମହାଦେବ ସେ ସଭାରେ ସଭାପତିତ୍ୱ କରିଥିଲେ। ଯେ ସଭାପତିତ୍ୱ କରି ଦେବତାମାନେ ସଭା ଶେଷ କରିକି ସମସ୍ତେ ଯେ ଖାଇବା ପିଇବା ବ୍ୟବସ୍ଥା କଲେ। ଖାଇବା ପିଇବା ବ୍ୟବସ୍ଥା ହେଇକି ଦେବତାମାନେ ଯେତେବେଳେ ଯେ ଜଣକୁ ଜଗେଇ ଦେଇକି ଗଲେ ଯେ ସ୍ନାନ ଶୁଦ୍ଧ ସ୍ନାନ କରି ଆଉ ଥରେ ପୁଣି ଖାଇବେ। ଏ ସମୟରେ ଜଣେ ଯାହାକୁ ଜଗେଇଥିଲେ ସେ ଲୋଭାର୍ଥୀ ହେଇ ସିଏ କ'ଣ କଲା ନା, ସିଏ ଆସିକି ଖାଇଦେଲା। ଯେମିତି ଖାଇଦେଲା, ସେଣୁ ଦେବତାମାନେ ଆସିକି ଦେଖନ୍ତି ଯେ ସେ ଜଣକ ଖାଇଦେଇଛି। ସେ ତାକୁ କହିଲେ, ଆରେ ତୁ ସର୍ବନାଶ କରିଦେଲୁ, ଆମେ କେହି ଖାଇନୁ, ତୁ ଖାଇଦେଲୁ, ତୁ କେଡ଼େ ଚଣ୍ଡାଳଟା କିରେ, ତୁ କେଡ଼େ ଇଏ। ତାକୁ ଅପମାନ କଲେ। କହିଲେ, ହଉ ତୁ ଯେ ଏଇ ନୀତିରୁ ତୋତେ ଶାସ୍ତି ଭୋଗିବାକୁ ହେବ। ନା କ'ଣ ଶାସ୍ତି ଭୋଗିବାକୁ ହେବ? ନା ତୁ ଯେ ଏ ଯେଉଁ କର୍ମ କଲୁ, ତୁ ସନ୍ନ୍ୟାସୀ ହେଇଗଲେ ତୋର ଏ ଶାସ୍ତିରୁ ମୁକ୍ତ ହେବୁ। ନା ଆଚ୍ଛା, ମୁଁ ଯଦି ସନ୍ନ୍ୟାସୀ ହେବି ମୋର ତ କିଛି ନାହିଁ। ସେଇଠୁ କ'ଣ କଲେ ନା ତାକୁ କହିଲେ, ତୁ ଭିକ୍ଷା ମାଗିକି ଯେ ତୁ ଉଦର ପୋଷିବୁ। ନା ମୁଁ ଭିକ୍ଷା କେମିତି ମାଗିବି, କେଉଁଥିରେ ଭିକ୍ଷା ମାଗିବି, ଯେ ମୋର ତ ସର୍ବଶାନ୍ତ ହେଇଯାଇଛି, ମୁଁ କେଉଁଥିରେ ଭିକ୍ଷା ମାଗିବି? ନା ହଉ ତୁ ଦେଖେ, ଏ ଯେଉଁ ଗାଈ ଚଢ଼ୁଥିଲା, ମହାଦେବ କ'ଣ କଲେ, ଫୋପାଡ଼ିଲେ ତାଙ୍କ କଠଉ, ସେ ଗାଈର ଦାନ୍ତ ଭାଙ୍ଗିଗଲା। ଗାଈର ଦାନ୍ତ ଭାଙ୍ଗିଗଲା, ତାକୁ ଦେଲେ, କହିଲେ ନେ ଇଏ ଆକୁ ପୋତ, ଏଥିରୁ ଯେଉଁ ଫଳ ଫଳିବ ସେଇଥିରେ ତୁ ଖାଇବୁ, ଆଉ ସେଇଥିରେ ତୁ ଭିକ୍ଷା ମାଗିବୁ, ଭିକ୍ଷାକୁ ରଖିଦେବୁ ତୋ ଲୁଗାରେ, ଆଉ ଏଥିରେ ତୁ ଖାଇବୁ। ସିଏ ସେଇଠୁ ସେଇଟା ହେଲା ନାଉ ଗଛ। ନାଉ ଗଛକୁ ଦେଖିଥିବେ, ନାଉ ମଞ୍ଜି ଗୋରୁ ଦାନ୍ତ ଭଳିଆ। ସିଏ ଗୋରୁ ଦାନ୍ତକୁ ନାଉ ଗଛ ହେଲା। ସେଇଥିରୁ ସେ ନାଉ ଆଣି କାଟି ତାକୁ ଖୋଳି ତାକୁ ସଫା କରି ସେଇଥିରେ ସେ ଖାଇଲେ, ସେଇଥିରେ ସେ ମଧ୍ୟ ସେଇଥିରେ ଭିକ୍ଷା ମାଗିଲେ।
ରେ କେ କାନ୍ଦଇ ଦିନ ଦଶରେ କୁମର, କେ କାନ୍ଦଇ ଦିନ ବାର ମା, ମାତା ଗର୍ଭଧାରୀ।
ସ୍ୱର୍ଗରୁ ଅଭିଶାପ ପାଇ ଯୋଗୀ ବେଶ ଧାରଣ କରି ଆସିଥିବା ଦେବପୁରୁଷଙ୍କ ଦାୟାଦ ଭାବେ ଏମାନେ ପରିଚିତ ମର୍ତ୍ତ୍ୟଭୂଇଁରେ। ଏମାନେ ଗାଉଥିବା ଟୀକା ଗୋବିନ୍ଦଚନ୍ଦ୍ର କାବ୍ୟଟିରେ ସମ୍ପୂର୍ଣ୍ଣ ରୂପେ ମାନବୀୟ ଜୀବନ, ତାର ମୂଲ୍ୟବୋଧ ଏବଂ ଏହି ମହାନ ଯୋଗୀ ପରମ୍ପରାର ବ୍ୟାଖ୍ୟା କରାଯାଇଛି। ଆସନ୍ତୁ ଏ ବିଷୟରେ ଜାଣିବା।
ମୁକୁତା ଦେଇ ବୋଲିକି ଗୋବିନ୍ଦଚନ୍ଦ୍ରଙ୍କ ମା, ସିଏ ଦିନେ ତାଙ୍କ ସ୍ୱାମୀ ନାଁ ହେଉଛି ନାଉଚନ୍ଦ୍ର ରାଜା। ନାଉଚନ୍ଦ୍ର ରାଜା ଦିନେ ମରିଗଲେ। ତାଙ୍କ ସ୍ୱାମୀ ଏ ମୁକୁତା ଦେଇ ସେ ଯୋଗ ବଳରେ ସିଏ କହିଲେ, କ'ଣ ଯମ ମୋ ସ୍ୱାମୀକି ନେଇଗଲା? ଏ ସମୟରେ ଯାଇକି ଯମପୁରକୁ ଚାହିଁ ଗଲେ ଭାରି, ଦେଖିଲେ ଯମ ତାଙ୍କ ସ୍ୱାମୀକି ନେବାକୁ, ଯମକୁ ସେଇଠୁ ଗୋଟେ ଜାବୁଡ଼ା ପକେଇଲେ। କହିଲେ, ତୋର ଏତେ ଶକ୍ତି, ଏତେ ଦିମାଗ, ମୋ ସ୍ୱାମୀକି ନେଇ ଆସିଲୁ, ମୋତେ ତୁ ବିଧବା କରେଇଦେଲୁ ନା? ମା, ତାର ଆୟୁଷ ପୁରିଲା, ମୁଁ ତାକୁ ଘିନି ଆସିଲି, କିନ୍ତୁ ମୋର ଦୋଷ ନାହିଁ। ଏଇ ଦେଖନ୍ତୁ ପାଞ୍ଜି ଦେଖନ୍ତୁ। ଯମ ସେଇଠୁ ମୁକୁତା ଦେଇକି ପାଞ୍ଜି ଦେଇଦେଲେ। ମୁକୁତା ଦେଇ କ'ଣ କଲେ ନା, ସେ ପାଞ୍ଜି ମଧ୍ୟ ଦେଖିଲେ ଯେ ଦେଖୁ ଦେଖୁ ପୁଅର ମରଣ ଦେଖିଲେ। 18 ବର୍ଷରେ ତାଙ୍କ ପୁଅ ମରିଯିବ। ତାଙ୍କ ପୁଅଙ୍କ ନାଁ ହେଉଛି ଗୋବିନ୍ଦଚନ୍ଦ୍ର। ସିଏ ଯେମିତି 18 ବର୍ଷରେ ମରିଯିବ, କେମିତି ବଞ୍ଚିବ ମୋ ପୁଅ? ନା, ଏକମାତ୍ର ଯୋଗୀ କଲେ ଯେ ବଞ୍ଚିବ।
ମୋ ଜ୍ଞାନର ବେଳେ ବାଳୁ ତୋର କାଳେ ଯୋଗୀ ନ କଲୁ କି ପାଇଁ? ଏତବଳେ ମାତ ମୋ ସଙ୍ଗେ ଲାଗିଲୁ, ତୋ ରାଜା ଜୀବ ଯୋଗୀ ହୋଇଲ ଜନନୀ, ରାଜା ଜୀବ ଯୋଗୀ ହୋଇ।
କାଳକ୍ରମେ ଏ ଆଜିକାଲି ଯେଉଁ ପିଲାମାନେ ତାକୁ କିଛି ଲୋପ କଲେଣି। ନାଥ କହିବାକୁ ତାଙ୍କ ମଧ୍ୟ କୁଣ୍ଠାବୋଧ ହେଉଛି। ସେମାନେ ଶର୍ମା ବୋଲି କହୁଛନ୍ତି, କିନ୍ତୁ ନାଥକୁ କାଟି ଦେଉଛନ୍ତି। ନାଥ ଶବ୍ଦ କେତେ ମହାନ ଶବ୍ଦ, ସେମାନେ ମଧ୍ୟ ସେଇଟାକୁ ଆଉ ବୁଝୁନାହାନ୍ତି।
ମୋ ଯାହା ଦେବୁ ହସ୍ତ ଟେକି ଜନନୀ ମା, ଯାହା ଦେବୁ ହସ୍ତ ତୋଳି ମା, ଡାହାଣ ହସ୍ତରେ ସେ ଧର୍ମ କରିବ ପଥ।
ଯୁଗର ପରିବର୍ତ୍ତନ ସାଙ୍ଗରେ ପରିବର୍ତ୍ତିତ ହେଉଛି ମାନସିକତାର। ଆଉ ଆଜିକାଲି ଗାଁ ଦାଣ୍ଡରେ କେନ୍ଦରାର ସୁମଧୁର ଧ୍ୱନି ସହ ଟୀକା ଗୋବିନ୍ଦଚନ୍ଦ୍ର କାବ୍ୟର ସୁମଧୁର ସଙ୍ଗୀତ ଶୁଭୁନାହିଁ। ଏହି ଭାବରେ ଆଜି ହଜିଯିବାକୁ ବସିଛି, ମରିଯିବାକୁ ବସିଛି ଏକ ମହାନ ସଂସ୍କୃତି।
ରେ ପାଣି ରଘୁବନ୍ଧ ରଖରେ ବନ୍ଧାଇ, ପୁରୀ ରଘୁ ସର ବରମା, ପାଣି ତ ଶୁଖିଲେ ତୋ ହଂସା ବୁଡ଼ିବ, ପିଣ୍ଡ ହେବ ନାର